ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଜୁଲାଇ 1, ବୁଧବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜି ହେଉଛି ଜୁଲାଇ 1। ଆଜିଠାରୁ ଦେଶର ଏବଂ ରାଜ୍ୟର ବହୁତ କିଛି ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି ଏବଂ କିଛି ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହା ସହିତ ଦେଶ ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସନ୍ତା 5 ମାସ ପର୍ଯ୍ୟନ୍ତ ମିଳିବ ଚାଉଳ ଓ ଗହମ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆସନ୍ତା ନଭେମ୍ବର ଯାଏ ମିଳିବ ମାଗଣା ରାସନ। ଗରିବ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରତି ମାସ 5 କେଜି ଚାଉଳ କିମ୍ବା ଅଟା ଓ 1 କେଜି ଡାଲି ଯୋଗାଇ ଦିଆଯିବ। ଦେଶରେ କରୋନା ମହାମାରୀ ବ୍ୟାପିବା ପରଠାରୁ 3 ମାସ ହେଲା ସରକାର ମାଗଣା ରାସନ ଯୋଗାଇ ଆସୁଛନ୍ତି, ଯାହାକୁ ବଢ଼ାଇ ଏବେ ନଭେମ୍ବର ଯାଏ ମାଗଣା ରାସନ ଯୋଗାଇ ଦେବେ ବୋଲି କେନ୍ଦ୍ର ସରକାର ଆଜି ଘୋଷଣା କରିଛନ୍ତି। ଏଥିପାଇଁ ଆଗକୁ 90,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଗତ 3 ମାସର ହିସାବକୁ ମିଶାଇଲେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛନ୍ତି ମୋଦି। ତେବେ ମହାମାରୀ ସମୟରେ ଗରିବଙ୍କୁ ଖାଦ୍ୟ ଯୋଗାଇବା ପାଇଁ ସକ୍ଷମ ହୋଇଥିବାରୁ ଚାଷୀ ଏବଂ ଟିକସଦାତାଙ୍କୁ ଶ୍ରେୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 2, ଅନଲକ୍ 2ର ନିୟମ ଜାରି କଲେ ରାଜ୍ୟ ସରକାର। ଦେଶରେ ଆଜିଠାରୁ ଅନଲକ୍ 2 ଆରମ୍ଭ ହେଉଛି। ତେବେ ରାଜ୍ୟରେ ମଧ୍ୟ ଅନଲକ୍ 2 ନେଇକିନି ନୂଆ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। ସ୍କୁଲ କଲେଜରେ କୌଣସି ପରୀକ୍ଷା ହେବାକୁ ଥିଲେ ଏହାକୁ ସ୍ଥଗିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ସେହିପରି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ବିବାହ କାର୍ଯ୍ୟକ୍ରମରେ 50 ଜଣ ଲୋକ ସାମିଲ ହୋଇପାରିବେ ଏବଂ ଅନଲକ୍ 2ରେ ରାଜ୍ୟରେ କୋଭିଡ କଟକଣାକୁ ଅଧିକ ଗୁରୁତ୍ୱ ଦିଆଯିବ। ମାସ୍କ ନ ପିନ୍ଧିଲେ ଏବଂ ସାମାଜିକ ଦୂରତା ନ ମାନିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, 10 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍। ଦେଶରେ ଆଜିଠାରୁ ଅନଲକ୍ 2 ଆରମ୍ଭ ହେଇଛି। ତେବେ ଏହାରି ଭିତରେ ଜୁଲାଇ ମାସ ପାଇଁ ରାଜ୍ୟ ସରକାର କରୋନା ଗାଇଡ଼ଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଜୁଲାଇ ମାସରେ ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ବଳବତ୍ତର ରହିବ। ତେବେ ଏହି କଟକଣା 10 ଜିଲ୍ଲାରେ ଲାଗୁ ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ଯାଜପୁର, ମୟୂରଭଞ୍ଜ, କଟକ, କେନ୍ଦୁଝର, ଝାରସୁଗୁଡ଼ା, ବାଲେଶ୍ୱର, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ। ଏହି 10 ଜିଲ୍ଲାକୁ 1 ନମ୍ବର ଜୋନ୍ରେ ରଖାଯାଇଛି। ଅନ୍ୟ ସବୁ ଜିଲ୍ଲାକୁ 2 ନମ୍ବର ଜୋନ୍ରେ ରଖାଯାଇଛି। 2 ନମ୍ବରରେ ଏହି କଟକଣା ଲାଗୁ ହେବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ସେହିପରି ଜୋନ୍ 1ରେ ଅନ୍ତଃଜିଲ୍ଲା ଯାନବାହନ ଚଳାଚଳ, ପରିସ୍ଥିତି ଅନୁସାରେ ଦୋକାନ ବଜାର ଖୋଲିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ କ୍ଷମତା ଦିଆଯାଇଛି ବୋଲି ସେ କହିଛନ୍ତି। ନମ୍ବର 4, ଆଜିଠାରୁ କାଉଣ୍ଟରରେ ମିଳିବ ମଦ। ଆଜିଠାରୁ ସାରା ରାଜ୍ୟରେ କାଉଣ୍ଟରରେ ବିଦେଶୀ ମଦ ଓ ବିୟର ମିଳିବ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ। ଏହି ସମୟରେ ଗ୍ରାହକମାନେ ଦୋକାନ କାଉଣ୍ଟରରେ ଲାଇନରେ ଛିଡ଼ା ହୋଇ ମଦ କିଣିପାରିବେ। ଏହାଛଡ଼ା ପୂର୍ବ ଭଳି ହୋମ୍ ଡେଲିଭରି ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସୂଚନା ଦିଆଯାଇଛି। ଆବଶ୍ୟକ ପଡ଼ିଲେ କାଉଣ୍ଟରରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଦୋକାନୀମାନେ ଚାହିଁଲେ କାଉଣ୍ଟରରେ ଅଧିକ କର୍ମଚାରୀ ନିୟୋଜିତ କରିପାରିବେ। ଅନ୍ ସପ୍ ଗୁଡ଼ିକ ଅଫ୍ ସପ୍ ଭାବରେ ମଦ ବିକ୍ରି କରିପାରିବେ। ଏହା ଫଳରେ ଅଧିକ କାଉଣ୍ଟରରେ ମଦ ବିକ୍ରି ହୋଇପାରିବ। ଏହା ବ୍ୟତୀତ କାଉଣ୍ଟର ବାହାରେ ସ୍ଲଟ୍ ବୁକିଂ ପାଇଁ ଇ ଟୋକନ ବ୍ୟବସ୍ଥା ରହିବ। ମଦ ବିକ୍ରି କରୁଥିବା କର୍ମଚାରୀମାନେ ମାସ୍କ ପିନ୍ଧିବେ। ଗ୍ରାହକମାନେ ମାସ୍କ ନ ପିନ୍ଧିଲେ ସେମାନଙ୍କୁ ମଦ ଦିଆଯିବ ନାହିଁ। ମଦ ଦୋକାନ ଉପରେ ପୋଲିସ ଓ ଅବକାରୀ ବିଭାଗର କଡ଼ା ନଜର ରହିବ। କୋଭିଡ କଟକଣା ନିୟମ ଭାଙ୍ଗିଲେ ଜିଲ୍ଲାପାଳ ମଦ ଦୋକାନ ସିଲ୍ କରିବା ପାଇଁ ମଧ୍ୟ କୁହାଯାଇଛି। ନମ୍ବର 5, ଏଣିକି ଅନଲାଇନରେ ମିଳିବ ଦେଶୀ ମଦ। ଏଥର ଘରେ ପହଞ୍ଚିବ ଦେଶୀ ମଦ। ଗୋଟିଏ ଫୋନ୍ କଲ୍ କଲେ ବିଭିନ୍ନ ବ୍ରାଣ୍ଡର ଦେଶୀ ମଦ ପାଇପାରିବେ ଗ୍ରାହକ। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶୀ ମଦ ହୋମ୍ ଡେଲିଭରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ଏହି ମଦ ବିକ୍ରି ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ରାଜ୍ୟରେ ଥିବା ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଦୋକାନୀ ଏହି ମଦ ବିକ୍ରି ପାରିବେ। ପ୍ରତି କାଉଣ୍ଟର ଆଗରେ ଡିସପ୍ଲେ ବୋର୍ଡ ମରାଯିବ। ଏଥିରେ ଦୋକାନୀଙ୍କ ନାମ ସହିତ ଫୋନ୍ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ଉଲ୍ଲେଖ ରହିବ, ଯେଉଁଥିରେ ଗ୍ରାହକମାନେ ବିଭିନ୍ନ ବ୍ରାଣ୍ଡର ଦେଶୀ ମଦ ଅର୍ଡର କରିପାରିବେ।
ନମ୍ବର 6, ପ୍ରତି ପଞ୍ଚାୟତରେ ହେବ କରୋନା ସେଣ୍ଟର। ଗତ 3.5 ମାସ ହେଲାଣି ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ ଜାରି ରଖିଛି ଓଡ଼ିଶା। ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟର ସ୍ଥିତି ଭଲ ରହିଛି। ହେଲେ ସ୍ୱାସ୍ଥ୍ୟ ସହିତ ଅର୍ଥନୀତି ପରିଚାଳନା କରିବା ପାଇଁ ମଧ୍ୟ ଜରୁରୀ ହୋଇପଡ଼ିଛି। ଆଗାମୀ ଦିନରେ ପ୍ରତି ଗ୍ରାମ ପଞ୍ଚାୟତରେ କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରାଯିବ। ମାସ୍କ ସହିତ ସାମାଜିକ ଦୂରତା ନ ମାନିଲେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ ହେବ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ ଦିଗରେ ଗାଁରେ ସଚେତନତା ସୃଷ୍ଟି କରାଯିବ। ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ କରାଯିବ। ଲକ୍ଷଣମୁକ୍ତ ଲୋକ ଏଠାରେ ଆସି ଆଇସୋଲେସନରେ ରହିପାରିବେ। ଏହାର ଦାୟିତ୍ୱରେ ରହିବେ ସରପଞ୍ଚମାନେ। କରୋନା ଅପଡେଟ୍ ଜାରି କରି ମଙ୍ଗଳବାର ଦିନ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ନମ୍ବର 7, ଆଜି ବାହୁଡ଼ା ଯାତ୍ରା। କାଲି ରାତି 10ଟାରୁ ପୁରୀ ସହରରେ କର୍ଫ୍ୟୁ ଜାରି ହୋଇଛି। ଆଜି ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ପୁରୀ ସହରରେ 70 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏହା ସହିତ ଗତକାଲି ରାତିରୁ ପୁରୀ ସହରକୁ 48 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଛି, ଯାହାକି 2 ତାରିଖ ଦିନ ରାତି 10ଟା ଯାଏ ଜାରି ରହିବ। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାକୁ ମଧ୍ୟ ଶୃଙ୍ଖଳିତ କରିବାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଏହା ସହିତ ଆଜି ସକାଳ 8ଟାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହେବ। ସକାଳ 8ଟା 10 ଭିତରେ ମହାପ୍ରଭୁ ରଥ ଉପରେ ବିଜେ କରିବେ। ଏହାପରେ 10ଟାରୁ 11ଟା ଭିତରେ ଗଜପତି ମହାରାଜା ଛେରା ପହଁରା କରିବେ ଏବଂ 12ଟାରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ନମ୍ବର 8, ଅନଲାଇନରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଯୁକ୍ତ 2 ଦ୍ୱିତୀୟ ବର୍ଷ ପାଠପଢ଼ା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଛି। ଭିଡ଼ିଓ ମାଧ୍ୟମରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ପାଠପଢ଼ା ହେବ। ଏଥିଲାଗି ଆଜିଠାରୁ 2 ଦିନିଆ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରାଯିବ। ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଏଥିରେ ଯୋଗ ଦେଇ ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ ନେଇ ତାଲିମ ନେବେ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବୃନ୍ଦାବନ ବେହେରା। 2 ଦିନ ତାଲିମ ନେବା ପରେ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ପ୍ରସ୍ତୁତି ଦେଖି ନିଜ ନିଜ ବିଷୟରେ ଶିକ୍ଷାଦାନର ଭିଡ଼ିଓ ସୁଟିଂ କରାଯିବ। ଏହି ଭିଡ଼ିଓକୁ ଦୀକ୍ଷା ଏବଂ ଶିକ୍ଷା ସଂଯୋଗ ୱେବସାଇଟ୍ ପୋର୍ଟାଲରେ ଅପଲୋଡ଼ କରାଯିବ। ପ୍ରଥମ ପର୍ଯ୍ୟାୟରେ କଟକ ଓ ଭୁବନେଶ୍ୱରର ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ନେଇ ଭିଡ଼ିଓ ସୁଟିଂ କରାଯିବ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ନମ୍ବର 9, ମହିଳା ପୋଲିସଙ୍କୁ ମିଳିବ ସ୍ୱତନ୍ତ୍ର ଗାଡ଼ି। କମିଶନରେଟ୍ ପୋଲିସରେ କାମ କରୁଥିବା ମହିଳା ପୋଲିସ କର୍ମଚାରୀଙ୍କୁ ମିଳିବ ସ୍ୱତନ୍ତ୍ର ଗାଡ଼ି। ପେଟ୍ରୋଲିଂ ଏବଂ ଘଟଣାସ୍ଥଳରେ ଶୀଘ୍ର ପହଞ୍ଚିବା ଏବଂ ଡ୍ୟୁଟି ସମୟରେ କୌଣସି ଜାଗାକୁ ଯିବା ଲାଗି ଆଉ ମହିଳା ପୋଲିସ କର୍ମଚାରୀଙ୍କୁ ପୁରୁଷ କର୍ମଚାରୀ କିମ୍ବା ଅଫିସ ଗାଡ଼ି ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। କମିଶନରେଟ୍ ପୋଲିସରେ କାମ କରୁଥିବା ମହିଳା ପୋଲିସ କର୍ମଚାରୀଙ୍କୁ ମିଳିବ ଏହି ସ୍ୱତନ୍ତ୍ର ସୁବିଧା। କୌଣସି ଘଟଣାସ୍ଥଳରେ ପହଞ୍ଚିବା ପାଇଁ ମହିଳା ପୋଲିସ କର୍ମଚାରୀଙ୍କୁ ଅଫିସ ପିସିଆର କିମ୍ବା ପୁରୁଷ ସହକର୍ମୀଙ୍କ ଉପରେ ଆଉ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଏବେ ଏହି ମହିଳା କର୍ମଚାରୀଙ୍କୁ ସ୍ୱତନ୍ତ୍ର ହୋଇ ଏବେ କାମ କରିବା ପାଇଁ ମିଳିଛି ଛୁଟି। ପ୍ରତି ଥାନାକୁ ମିଳିବ ଗୋଟିଏ ଲେଖାଏଁ ଗାଡ଼ି। ନମ୍ବର 10, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 206 ଜଣ ଆକ୍ରାନ୍ତ, 243 ଜଣ ସୁସ୍ଥ ଏବଂ 2 ଜଣଙ୍କର ମୃତ୍ୟୁ। ରାଜ୍ୟ ପାଇଁ ଏକ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 243 ଜଣ ଆକ୍ରାନ୍ତ, ଯାହାକି ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି କରିଛି। ତେବେ ସର୍ବାଧିକ ଗଜପତି ଜିଲ୍ଲାରୁ 59 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5198କୁ ବୃଦ୍ଧି ପାଇଲା। ତେବେ ରାଜ୍ୟରେ ପୁଣି 2 ଜଣ ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ 12 ଜଣ ମୃତ୍ୟୁବରଣ କରିଥିବା ବେଳେ ପୁଣି କାଲି 2 ଜଣ ମୃତ୍ୟୁବରଣ କରିଛନ୍ତି। ଏବେ ଗଞ୍ଜାମ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଲା। ତେବେ ମୃତ ବ୍ୟକ୍ତି 2 ଜଣଙ୍କର ବୟସ 48 ଏବଂ 49 ବର୍ଷ ବୋଲି ଜଣାପଡ଼ିଛି। ଏହି 2 ଜଣଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25 ଜଣ ମୃତ୍ୟୁବରଣ କରିସାରିଲେଣି। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 206 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7065 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ 192 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 14 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିଛି। ଟୋଟାଲ ପୁଣି 22 ଜିଲ୍ଲାରୁ 206 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ବାହାରିଲା ଦେଶର କରୋନା ଟିକା। ଜୁଲାଇ ମାସରେ ମଣିଷଙ୍କ ଦେହରେ ହେବ ପରୀକ୍ଷା। କରୋନା ଭାଇରସର ମୁକାବିଲା କରିବା ପାଇଁ ଟିକା ପ୍ରସ୍ତୁତିରେ ଲାଗିଛନ୍ତି ବହୁତ ଦେଶ। ଭାରତ ମଧ୍ୟ ଏଥିରେ ସାମିଲ ହୋଇଛି। ଶେଷରେ ଆମ ଦେଶରେ ସିକିୟ ଗବେଷଣା ବଳରେ ପ୍ରଥମେ କୋଭିଡ-19 ପ୍ରତିଷେଧକ ଟିକା ପ୍ରସ୍ତୁତ କରିବାରେ ସମର୍ଥ ହୋଇଛି। Indian Council of Medical Research ଓ ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବରେ ଗବେଷଣା କରି ପ୍ରଥମ ଭାରତର ବାୟୋଟେକ୍ ନାମକ ହାଇଦ୍ରାବାଦର ଏକ ଫାର୍ମା କମ୍ପାନୀ ଏହି କୋଭିଡ-19 ଟିକା ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ମଣିଷଙ୍କ ଉପରେ ଏହି ପ୍ରତିଷେଧକ ଟିକା ପରୀକ୍ଷଣ କରାଯିବା ପାଇଁ ଡିଜିସିଆଇର ଅନୁମତି ମିଳି ସାରିଛି, ଯାହାକି ଜୁଲାଇ ମାସରେ ମଣିଷ ଶରୀରରେ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ନମ୍ବର 12, 50% କର୍ମଚାରୀରେ ଚାଲିବ ଅଫିସ। ରାଜ୍ୟରେ ଅଚାନକ କରୋନା ସଂକ୍ରମିତ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଜୁଲାଇ ମାସରେ ସମସ୍ତ ସରକାରୀ କାର୍ଯ୍ୟାଳୟ ନିଜର ମୋଟ କର୍ମଚାରୀଙ୍କ ସଂଖ୍ୟା 50% କର୍ମଚାରୀଙ୍କୁ ନେଇ କାମ କରିବେ। ତେବେ କେଉଁ କର୍ମଚାରୀମାନେ ଅଫିସ ଆସିବେ, ତାହା ପର୍ଯ୍ୟାୟକ୍ରମେ ସ୍ଥିର କରାଯିବ ବୋଲି ବିଭାଗକୁ କ୍ଷମତା ଦିଆଯାଇଛି। ଯେଉଁ ଅଫିସର ଏବଂ କର୍ମଚାରୀମାନଙ୍କୁ ଭିପିଏନ୍ ସୁବିଧା ଦିଆଯାଇଛି, ସେମାନେ ଚାହିଁଲେ ଘରେ ରହି କାମ କରିପାରିବେ। ନମ୍ବର 13, ବିଏମ୍ସିର ନୂଆ ନିୟମ ଜାରି। ବିଏମ୍ସି କାର୍ଯ୍ୟାଳୟରେ ଲୋକମାନଙ୍କ ପ୍ରବେଶ ଉପରେ କଟକଣା ଲାଗିଲା। ବିଏମ୍ସି ପକ୍ଷରୁ ଲଗାଗଲା କଟକଣା। ରାଜଧାନୀରେ ସ୍ଥାନୀୟ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ବିଏମ୍ସି ଏଭଳି ନିଷ୍ପତ୍ତି ନେଇଛି। ତେବେ କାଲିଠାରୁ କଡ଼ାକଡ଼ି ହୋଇଛି ଏନଫୋର୍ସମେଣ୍ଟ। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ନିୟମ ଭାଙ୍ଗୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କହିଛି। ନମ୍ବର 14, କରୋନା ଦୂର ପାଇଁ ରାନୀ ପଣ୍ଡାଙ୍କ ପୂଜାର୍ଚ୍ଚନା। ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ରାନୀ ପଣ୍ଡା ଚର୍ଚ୍ଚାରେ ଥାଆନ୍ତି। ତେବେ ଏବେ ରାନୀ ପଣ୍ଡାଙ୍କୁ ଏକ ଭିନ୍ନ ମୁଦ୍ରାରେ ଦେଖିବା ପାଇଁ ମିଳିଛି। ବିଭିନ୍ନ ରଙ୍ଗର ମୁରୁଜ କାଟି ଦୀପ ଜାଳି ବସି ରହିଥିବା ଦେଖିବା ପାଇଁ ମିଳିଛି। ପାଖରେ ଶୋଭା ପାଉଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ। ପୂଜା ଅର୍ଚ୍ଚନାରେ ବସି ରହିଥିବା ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ ମିଳିଥିଲା। ଏବେ କରୋନା ମହାମାରୀ ସମୟରେ ଲୋକମାନେ କରୋନା ସଙ୍କଟରୁ ମୁକ୍ତି ପାଆନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କାମନା କରି ସେ ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରିଥିବା କଥା କହିଛନ୍ତି। ଓଡ଼ିଶାର ଲୋକେ ସଙ୍କଟ ସମୟରୁ ରକ୍ଷା ପାଆନ୍ତୁ ବୋଲି ରାନୀ ପଣ୍ଡା ପ୍ରାର୍ଥନା କରିଥିବା କଥା କହିଛନ୍ତି। ନମ୍ବର 15, ଖୋଲିବ ସପିଂ ମଲ୍। ଜୁଲାଇ ମାସରେ ସପିଂ ମଲ୍ ଖୋଲିବ କି ନାହିଁ, ଏହାର ନିଷ୍ପତ୍ତି ସ୍ଥାନୀୟ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କ ହାତରେ ଛାଡ଼ିଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣକୁ ଅନୁଧ୍ୟାନ କରି ସ୍ଥାନୀୟ ଅଧିକାରୀମାନେ ସପିଂ ମଲ୍ ଖୋଲିବେ କି ନାହିଁ, ତାର ନିଷ୍ପତ୍ତି ନେବେ। ଯଦି ସପିଂ ମଲ୍ ଖୋଲିବ, ତେବେ କ'ଣ ସବୁ କଟକଣା ଲାଗୁ କରାଯିବ, ସେ ନିଷ୍ପତ୍ତି ମଧ୍ୟ ସ୍ଥାନୀୟ ଅଧିକାରୀମାନେ ନେଇପାରିବେ। ସେହିପରି ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଏବଂ ବେସରକାରୀ କାର୍ଯ୍ୟାଳୟ ଖୋଲିବ କିମ୍ବା ବନ୍ଦ ରହିବ, ଏହାର ନିଷ୍ପତ୍ତି ମଧ୍ୟ ସ୍ଥାନୀୟ ଅଧିକାରୀମାନେ ନେଇପାରିବେ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 16, ରାଜ୍ୟରେ ସଟ୍ଡାଉନ୍ କରାଯାଉ, କହିଲେ ପିସିସି ସଭାପତି। ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନା ମହାମାରୀ। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କିଛିଦିନ ତଳେ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ସୀମିତ ଥିଲା, କିନ୍ତୁ ଏବେ ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି। ଥରେ ଗୋଷ୍ଠୀ ସଂକ୍ରମଣ ହେଲେ ପରିସ୍ଥିତି ଭୟାନକ ହେବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମିତ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ସଟ୍ଡାଉନ୍ କରାଯାଉ ବୋଲି ସେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଯେଉଁ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେଠାରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଉ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନମ୍ବର 17, ଗଞ୍ଜାମରେ ବଦଳିଲା ନିୟମ। ଗଞ୍ଜାମ ଜିଲ୍ଲାରେ ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଅପରାହ୍ନ 4ଟାରୁ ସକାଳ 6ଟା ଯାଏ ସଟ୍ଡାଉନ୍ ଜାରି ରହିବ। ସଟ୍ଡାଉନ୍ ସମୟରେ କୌଣସି ଯାନବାହନ ଚଳାଚଳ ପାଇଁ ଅନୁମତି ଦିଆଯିବ ନାହିଁ। ଗହଳିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଅପରାହ୍ନ 4ଟାରୁ ସକାଳ 6ଟା ଯାଏ ସଟ୍ଡାଉନ୍ ଜାରି ରହିବ। ଏଥିରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଆନ୍ତଃଜିଲ୍ଲା ଗାଡ଼ି ଚଳାଚଳ ବନ୍ଦ ରହିବ। କେବଳ ଆଞ୍ଚଳିକ ଗାଡ଼ି ଚଳାଚଳ କରିପାରିବ। ରାସ୍ତା କଡ଼ରେ ଥିବା ଉଠା ଦୋକାନଙ୍କ ବ୍ୟବସାୟ ବନ୍ଦ ରହିବ। ରେଷ୍ଟୁରାଣ୍ଟ ଗୁଡ଼ିକ ହୋମ୍ ଡେଲିଭରି କରିପାରିବେ। ନମ୍ବର 17, ସମ୍ପୂର୍ଣ୍ଣ ଇଣ୍ଡିଆରୁ ହଟିଲା ଟିକଟକ୍ ଆପ୍। ସରକାରଙ୍କ ନିର୍ଦ୍ଦେଶ ପରେ ୟୁଜରଙ୍କୁ ଫୋନ୍ରୁ ବି କଟିଲା ଟିକଟକ୍ ଆପ୍। 59ଟି ଚାଇନା ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। ଏହି ଆପ୍ ମଧ୍ୟରେ ଟିକଟକ୍ ଆପ୍ ମଧ୍ୟ ରହିଥିଲା। ସରକାରଙ୍କ ଘୋଷଣା ପରେ ୟୁଜରମାନେ ଭାବିଥିଲେ ଫୋନ୍ରେ ରହିଥିବା ଟିକଟକ୍ ଆପ୍ ବ୍ୟବହାର କରିହେବ। ମାତ୍ର ସେମାନଙ୍କର ଭାବନା ଭାବନାରେ ରହିଯାଇଥିଲା। ମଙ୍ଗଳବାର ଦିନ ଅପରାହ୍ନରୁ ଟିକଟକ୍ ଆଉ ଖୋଲୁନାହିଁ। ଟିକଟକ୍ ଖୋଲିବା ବେଳେ ଏକ ନୋଟିଫିକେସନ ଆସୁଛି, ଯେଉଁଥିରେ ଲେଖାଯାଇଛି, ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆମେ ଟିକଟକକୁ ବନ୍ଦ କରିଛୁ। ତେବେ ଟିକଟକ୍ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ କୁହାଯାଇଛି। ଟିକଟକ୍ କହିଛି ଯେ ୟୁଜରମାନଙ୍କର ଡାଟା ଚୋରି ହୋଇନାହିଁ, ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଲୋକମାନଙ୍କର କୌଣସି ବ୍ୟକ୍ତିଗତ ଡାଟାକୁ ଟିକଟକ୍ ତରଫରୁ ବ୍ୟବହାର କରାଯାଇ ନାହିଁ। ନମ୍ବର 18, ଟିକଟକ୍ ବନ୍ଦ ପରେ ବଢ଼ୁଛି ଚିଙ୍ଗାରି ଆପ୍। ଭାରତର ଲକ୍ଷ ଲକ୍ଷ ଲୋକ ଟିକଟକ୍ ବ୍ୟବହାର କରୁଥିଲେ। ଏବେ ଟିକଟକ୍ ବନ୍ଦ ହେବା ପରେ ଟିକଟକ୍ର ବିକଳ୍ପ ମଧ୍ୟ ଲୋକେ ଖୋଜୁଛନ୍ତି। ଏବେ ଟିକଟକ୍ ବନ୍ଦ ହୋଇଯିବା ପରେ ଭାରତୀୟ ଡିଜିଟାଲ ଏଣ୍ଟରଟେନମେଣ୍ଟ ଦୁନିଆରେ ଚହଳ ପକାଇଛି ଟିକଟକ୍ର ବିକଳ୍ପ ଆପ୍ ଚିଙ୍ଗାରି। ଘଣ୍ଟାକୁ 1 ଲକ୍ଷ ଲୋକ ଏହି ଆପ୍କୁ ଡାଉନଲୋଡ୍ କରିଛନ୍ତି। ସ୍ଥିତି ଏପରି ହୋଇଛି କି କମ୍ପାନୀ ସର୍ଭିସ ଯୋଗାଇବା କଷ୍ଟକର ହୋଇପଡ଼ୁଛି। ଗତ କିଛି ଦିନ ମଧ୍ୟରେ ଭାରତରେ 25 ଲକ୍ଷ ଲୋକ ଏହାକୁ ଡାଉନଲୋଡ୍ କରି ସାରିଲେଣି। ସବୁଠାରୁ ବଡ଼ କଥା ହେଉଛି କି ଏହି ଆପ୍କୁ ତିଆରି କରିଥିବା ତିନି ଜଣଙ୍କ ମଧ୍ୟରୁ ଜଣେ କଟକର ମଧ୍ୟ ଅଛନ୍ତି। କଟକ ଜିଲ୍ଲାର ଅଡ଼ଶପୁରର ବିଶ୍ୱତ୍ମା ନାୟକ ମଧ୍ୟ ଏହି ଆପ୍କୁ ତିଆରି କରିଛନ୍ତି। ନମ୍ବର 19, ଆଜିଠାରୁ ଏସ୍ବିଆଇର ନୂଆ ନିୟମ ଲାଗୁ କରାଯିବ। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଜୁଲାଇ 1ରୁ ଆଜିଠାରୁ ଏଟିଏମ୍ରୁ ଟଙ୍କା ଉଠାଣ ପଡ଼ିବ ମହଙ୍ଗା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଏଟିଏମ୍ରୁ ଏବେ ଟଙ୍କା ଉଠାଣ କଲେ ଆଜିଠାରୁ ମହଙ୍ଗା ହେବ। ଲକଡାଉନ ସମୟରେ ଏଟିଏମ୍ର ସମସ୍ତ ନେଣଦେଣ ଫ୍ରି କରାଯାଇଥିଲା। ତେବେ ଏହାକୁ ଆଜିଠାରୁ ଲାଗୁ କରାଯାଇଛି। ଏବେ ଗ୍ରାହକମାନେ ଏଟିଏମ୍ରୁ ଟଙ୍କା ଉଠାଇଲେ ସେମାନଙ୍କୁ ଶୁଳ୍କ ମଧ୍ୟ ବ୍ୟାଙ୍କ ଖାତାରୁ କଟିବ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ନିୟମକୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, ଯାହାକି ଆଜିଠାରୁ ଲାଗୁ କରାଯାଉଛି। ଏଣିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ନ ରହିଲେ ଏଣିକି ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ନମ୍ବର 20, 2021 ଯାଏଁ ରାସନ ଦେବେ ମମତା ବାନାର୍ଜୀ। କରୋନା ପରି ସଙ୍କଟ ସମୟରେ ଗରିବମାନଙ୍କୁ ମାଗଣା ସରକାର ଚାଉଳ ଏବଂ ରାସନ ସାମଗ୍ରୀ ଦେଉଛନ୍ତି। ତେବେ ଏହାରି ମଧ୍ୟରେ ମାଗଣା ଚାଉଳ ଯୋଜନାକୁ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ମମତା ବାନାର୍ଜୀ। କ୍ରମାଗତ ପଶ୍ଚିମବଙ୍ଗରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଯୋଜନାରେ 2020 ନଭେମ୍ବର ମାସ ପର୍ଯ୍ୟନ୍ତ ଗରିବମାନଙ୍କୁ ରାସନ ଚାଉଳ ଯୋଗାଇବା ପାଇଁ ଘୋଷଣା କରିଥିବା ବେଳେ ମମତା ବାନାର୍ଜୀ 2021 ଯାଏ ଗରିବମାନଙ୍କୁ ରାସନ ଚାଉଳ ଦେବା ପାଇଁ ଘୋଷଣା କରିଛନ୍ତି। ନମ୍ବର 22, ମହାରାଷ୍ଟ୍ରର ବିଦ୍ୟୁତ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେଠାରେ ଅନେକ ଲୋକ ବେରୋଜଗାର ହୋଇଛନ୍ତି। ଏମିତିରେ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟରେ ପୁଣି ଥରେ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏବେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏଣିକି କିଛି ଦିନ ପାଇଁ ମହାରାଷ୍ଟ୍ରରେ ବିଦ୍ୟୁତ ଉପଭୋକ୍ତାମାନେ କିସ୍ତିରେ ବିଦ୍ୟୁତ ବିଲ୍ ପୈଠ କରିପାରିବେ ବୋଲି କୁହାଯାଇଛି। ମହାରାଷ୍ଟ୍ର Electricity Regulatory Commissioner power distributor company ବିଦ୍ୟୁତ ବିଲ୍ ପୈଠ କରିବା ନିୟମକୁ ଗ୍ରାହକଙ୍କୁ ତିନୋଟି କିସ୍ତିରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ସୀମାରେ ଟି-90 ଭୀଷ୍ମ ଟ୍ୟାଙ୍କ ମୁତୟନ। ପୂର୍ବ ଲଦାଖ ସୀମାରେ ବିବାଦକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଗୋଟିଏ ପଟେ ଚୀନ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ କହୁଥିବା ବେଳେ ଅନ୍ୟପଟେ ବିଶ୍ୱାସଘାତକତା କରୁଛି। ଏହାକୁ ନଜର ରଖି ସୀମାରେ ଭାରତ ପକ୍ଷରୁ ପୂରା ପ୍ରସ୍ତୁତ ରଖାଯାଇଛି। ସୀମାରେ କୌଣସି ପରିସ୍ଥିତି ମୁକାବିଲା କରିବା ପାଇଁ ଭାରତ ଗଲୱାନ ସେକ୍ଟରରେ ଟି-90 ଭୀଷ୍ମ ଟ୍ୟାଙ୍କ ମୁତୟନ କରିଛି। ଟି-90 ଭୀଷ୍ମ ଟ୍ୟାଙ୍କକୁ ଭାରତର ବାହୁବଳୀ ଯୁଦ୍ଧ ଟ୍ୟାଙ୍କ ମଧ୍ୟ କୁହାଯାଏ। ଶତ୍ରୁ ସହ ଲଢ଼େଇ କରିବାର ଦକ୍ଷତା ଏହାକୁ ସ୍ୱତନ୍ତ୍ର କରେ। ନମ୍ବର 23, ତାଜ ହୋଟେଲକୁ ଉଡ଼ାଇ ଦେବା ପାଇଁ ଧମକ। ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇର ତାଜ ହୋଟେଲକୁ ମଙ୍ଗଳବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଧମକ କଲ୍ ଆସିଛି। କେହି ଜଣେ କଲ୍ କରି ତାଜ ହୋଟେଲ ପ୍ରତି ଆତଙ୍କବାଦୀ ଭୟ ରହିଥିବା କହିଥିଲା। ଏହି ଘଟଣା ପରେ ହୋଟେଲର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ତାଜ ହୋଟେଲର ଜଣେ ଅଧିକାରୀଙ୍କ କହିବା ଅନୁସାରେ କାଲି 12ଟା ସମୟରେ ଏହି କଲ୍ ଆସିଥିଲା। କଲ୍ଟି ପାକିସ୍ତାନରୁ ଆସିଥିବା ଜଣାପଡ଼ିଛି। ଫୋନରେ କେହି ଜଣେ ହୋଟେଲକୁ ବୋମା ପକାଇ ଉଡ଼ାଇ ଦେବା ପାଇଁ ଧମକ ଦେଇଥିଲା। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ 25ଟି ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।